ତେଲୁଗୁ ସିନେମାରେ କାମ କରିବେ ଅନୁଭବ ମହାନ୍ତି। ଏବେ ପ୍ରଥମ ଥର ପାଇଁ ପେନ୍ ଇଣ୍ଡିଆରେ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ବଡ଼ ସିନେମା। ଓଡ଼ିଶା ପରେ ଏଥିରେ ଆନ୍ଧ୍ରପ୍ରଦେଶରେ ଖେଳ କରିବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅଲିଉଡ଼ର ଅପଡେଟ୍ ପାଇ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଅନ୍ତର୍ଜାମୀୟ ଯେଉଁ ଡିରେକ୍ଟର ଥିଲେ, ଦର୍ଶକ ବନ୍ଧୁ, ସେଇ ଡିରେକ୍ଟର ଅନୁଭବ ମହାନ୍ତିଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। ନୂଆ ସିନେମାର ଗୋଟିଏ ସ୍କ୍ରିପ୍ଟ ନେଇ ପହଞ୍ଚିଛନ୍ତି ଅନୁଭବ ମହାନ୍ତିଙ୍କ ପାଖକୁ। ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ମଧ୍ୟ ହଁ ମାରି ତାଙ୍କ ସହ ଫଟୋସୁଟ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ରାବଣ ସିନେମାର ସୁଟିଂ ସେଟ୍ରେ ଯାଇ ପହଞ୍ଚିଥିଲେ। ଅନ୍ତର୍ଜାମୀର ଯେଉଁ ଡିରେକ୍ଟର, ପ୍ରଡ୍ୟୁସର ଥିଲେ, ସେମାନେ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ସ୍କ୍ରିପ୍ଟ ନେଇ ଶୁଣାଇଥିଲେ ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତି ମଧ୍ୟ ହଁ ମାରିଛନ୍ତି। ଦର୍ଶକ ବନ୍ଧୁ, ଏହି ସିନେମା ଓଡ଼ିଆରେ ନୁହେଁ, ତେଲୁଗୁରେ ଆସିବାକୁ ଯାଉଛି। ବର୍ତ୍ତମାନ ସମୟରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ କେଉଁଭଳି ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ତେଲୁଗୁ ମୁଭିକୁ ଦେଖିବା ପାଇଁ ବହୁତ ସାରା ଲୋକ ଆଗ୍ରହୀ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଏହାର ଆନାଉନ୍ସମେଣ୍ଟ ମଧ୍ୟ କରିବେ। ରାବଣ ପରେ ପରେ ଏହି ଚଳଚ୍ଚିତ୍ର ସହ କାମ କରିବେ। ନିଶ୍ଚିତ ଭାବରେ ବାବୁସାନ ପରେ ଏବେ ଅନୁଭବ ମହାନ୍ତି ମଧ୍ୟ କାମ କରିବାକୁ ଯିବେ। ଦର୍ଶକ ବନ୍ଧୁ, ଏହି ସିନେମାର ଯେଉଁ ଡିରେକ୍ଟର ଅଛନ୍ତି, ଯିଏ ଅଛନ୍ତି, ମସ୍ତ ଭାବରେ ଏହି ସିନେମାକୁ ନେଇ ଡିସ୍କସନ୍ ମଧ୍ୟ କରିଥିଲେ। ନିଶ୍ଚିତ ଭାବରେ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ କହିଛନ୍ତି, ବହୁତ ଜଲ୍ଦି ଗୋଟେ ବଡ଼ ଆନାଉନ୍ସମେଣ୍ଟ ମଧ୍ୟ କରିବେ ବୋଲିକି। କିନ୍ତୁ ଦର୍ଶକ ବନ୍ଧୁ, କହିନଥିଲେ ଯେ, ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ଅନୁଭବ ମହାନ୍ତିଙ୍କ ସହ କାମ କରିବେ ବୋଲି। ନିଶ୍ଚିତ ଭାବରେ ଏଥର ରଜରେ ସିନେମାକୁ ସୁଟିଂ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ରଜରେ ରିଲିଜ୍ କରିବେ ଆଗାମୀ ଦିନରେ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଖୁସି ଖବର। କାରଣ ଅନୁଭବ ମହାନ୍ତିଙ୍କ ଯେତେ ବି ଚଳଚ୍ଚିତ୍ର ଆସୁଛି, ସବୁକିଛି ସିନେମା ବହୁତ ଭଲ କଲେକ୍ସନ୍ କରୁଛି ଓଡ଼ିଶା ବକ୍ସ ଅଫିସରେ। ଏଥର ରଜରେ ଯଦି ରିଲିଜ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ କଲେକ୍ସନ୍ ମୁଭି ହେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇତିହାସରେ ବହୁତ ଭଲ ମୁଭି ହେବ ମଧ୍ୟ। ଦର୍ଶକ ବନ୍ଧୁ, ଏ ସିନେମା କ'ଣ ଓଡ଼ିଆ, ତେଲୁଗୁ, ତାମିଲରେ କ'ଣ ଡବ୍ ହେଇ ଆସିବା କଥା କି?